ମହାସମାରୋହରେ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜେ ଯାତ୍ରା। ଆସନ୍ତା 16 ତାରିଖରେ ଏହି ଯାତ୍ରା ଶେଷ ହେବାକୁ ଥିବାବେଳେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କଳାପାହାଡ଼ ଆକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ ଏକ ଜଳାଶୟରେ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ଠାକୁରଙ୍କୁ ପାଣିରୁ ବାହାର କରି ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପୁରୁଷାନୁକ୍ରମେ ଏହି ଯାତ୍ରା ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ପାଳିତ ହୋଇଆସୁଛି। ଏହି ଦୃଶ୍ୟ ହେଉଛି ରସୁଲପୁର ବ୍ଲକ ସିଂହାପୁରସ୍ଥିତ ମଧୁତୀର୍ଥ ପୁଷ୍କରିଣୀର। ଭକ୍ତମାନେ ଭକ୍ତି ଭାବନାରେ ମହାପ୍ରଭୁ ନାରାୟଣ ଗୋସାଇଁଙ୍କୁ ଜଳାଶୟରୁ ଆଣି ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ବର୍ଷକୁ 365 ଦିନ ଭିତରେ ମାତ୍ର 3 ଦିନ ମହାପ୍ରଭୁ ବାହାରକୁ ଆସି ଭକ୍ତମାନଙ୍କୁ ବିଭିନ୍ନ ଭେଷରେ ଦର୍ଶନ ଦେଇଥାନ୍ତି। ଶେଷ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପୁଣି ଜଳାଶୟକୁ ଯାଇ ସେଠାରେ ରହିଥାନ୍ତି। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ଅନେକ ଭକ୍ତମାନଙ୍କର ଏଠାକୁ ସୁଅ ଛୁଟିଥାଏ। 3 ଦିନ ଧରି ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଅନେକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ମୁଁ ଗୋଲକ ବିହାରୀ ମଲ୍ଲିକ, ପ୍ରଭୁ ଚରଣାଶ୍ରିତ ପ୍ରାଚୀନ ଗୁରୁକୁଳାଶ୍ରମ ବିଶ୍ୱ ସାଧୁ ତାଲିମ କେନ୍ଦ୍ର, ଶ୍ରୀବନ୍ତପୁର।
ଏଇ ଯୋଉ ନାରାୟଣ ଗୋସାଇଙ୍କର କ'ଣ ଅଛି କୀର୍ତ୍ତି, କ'ଣ ଅଛି, କେତେ ବର୍ଷ?
ନାରାୟଣ ଗୋସାଇଙ୍କର ଏଇ ଯେଉଁ ଯାତ୍ରା ହେଉଛି 3 ଦିନ ମହାବିଷୁବ ସଂକ୍ରାନ୍ତିରେ, ଇଏ 3 ଦିନ ଉପରକୁ ଆସିସାରିଲା ପରେ 3 ଦିନ ପରେ ପୁଣି ପାଣିକି ଯାଆନ୍ତି, ବର୍ଷ ତମାମ ରହନ୍ତି। ଏଇ ଯେଉଁ ମହାବିଷୁବ ମିଳନ ବିଶ୍ୱ ସଂକ୍ରାନ୍ତି, ଏହା ସମଗ୍ର ବିଶ୍ୱରେ ଗୋଟେ ସଂକ୍ରମିତ ତିଥି ହେଇଥିବାରୁ ତାକୁ ମନନ କରିବା ପାଇଁ, ତାକୁ ମାନିବା ପାଇଁ ଏଇ ଯେଉଁ ରାଜା ମହାରାଜା ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ଗୁରୁ ବ୍ରାହ୍ମଣମାନେ ଠାକୁରଙ୍କୁ ଉଠେଇ ମନ୍ଦିରକୁ ନିଅନ୍ତି, ପୂଜାର୍ଚ୍ଚନା କରିକି ପୁଣି 3 ଦିନ ପରେ ଠାକୁରଙ୍କୁ ବିସର୍ଜନ କରନ୍ତି। କିମ୍ବଦନ୍ତୀ, ମଧୁପୁର ରାଜା ଯେତେବେଳେ ଥିଲେ, ସେତେବେଳେ ଇଏ ଠାକୁର ଯେତେବେଳେ କଳାପାହାଡ଼ ଆସିଲେ, ସେତେବେଳେ ସବୁ ଦେବଦେବୀ ମନ୍ଦିର ସବୁ ଭାଙ୍ଗିବାକୁ ଚେଷ୍ଟା କଲେ। ଯେତେବେଳେ ତାଙ୍କୁ ୟାଙ୍କୁ ଭାଙ୍ଗିବାକୁ ଚାହିଁଲେ, ଶ୍ରୀମନାରାୟଣ ମଧୁପୁରରେ ଥିଲେ, ସେଠୁ ଆସିକି ଏ ପୋଖରୀରେ ତାଙ୍କୁ ଲୁଚେଇ କରି ରଖାଗଲା। ପଣ୍ଡିତ ଭଗବାନ ରଥ ଶର୍ମା ସେତେବେଳକାର ଆମର ପିତୃକଳ୍ପ, ସିଏ ୟାକୁ ସୁରକ୍ଷା କରିକି ବର୍ତ୍ତମାନ ସୁଦ୍ଧା ପରିଚାଳିତ ହେଇକି ସମସ୍ତ କଥା ତାଙ୍କ ପିଲା ଛୁଆମାନେ ବୁଝୁଛନ୍ତି। ମୁଁ ମଧ୍ୟ କିଛି ପରିମାଣରେ ସାଧୁ ସନ୍ଥ ବୈଷ୍ଣବମାନଙ୍କ ମେଳରେ ଆସା ଯାହା କରୁଛି। ଏଇ ତ କଥା, ଲୀଳା ହିଁ ଜୀବନ, ଆନନ୍ଦ ହିଁ ଭଗବାନ। ଶ୍ରୀମନ ନାରାୟଣ କେଉଁଠି ଅଛନ୍ତି? ସେ ପଥରରେ ନା ଆପଣଙ୍କ ଶରୀରରେ ଅଛନ୍ତି? ସମସ୍ତ ଶରୀରରେ ସେ ନାରାୟଣ ବିଦ୍ୟମାନ, ଘଟ ଘଟରେ ବିଦ୍ୟମାନ ଅଛନ୍ତି। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ଆଜି ଓଡ଼ିଆ ନବବର୍ଷ, ଆଜି ପଣା ସଂକ୍ରାନ୍ତି, ଆଜି ସିଙ୍ଗାପୁର ଯାତ୍ରା ହେଉଛି। ଏଇ ଅବସରରେ ଆପଣ ଧର୍ମଶାଳାବାସୀ କ'ଣ ବାର୍ତ୍ତା ରଖିବେ?
ବିଶେଷ କରି ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି। ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ ନାରାୟଣ ଗୋସାଇଁ।
ସାର୍, ଏଇ ଯେ ସିଙ୍ଗାପୁର ଯାତ୍ରା ଆରମ୍ଭ ହୋଇଯାଇଛି, ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ? କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସର୍ବପ୍ରଥମେ ମୁଁ ପ୍ରଭୁ ନାରାୟଣ ଗୋସାଇଁ ଆପଣମାନଙ୍କର ତଥା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ସେଇ ଶୁଭବାର୍ତ୍ତା ଦେଇ ଏତିକି କହିବାକୁ ଚାହୁଁଛି ଯେ ଆଜିଠାରୁ ଆମର ଏଇ ସିଙ୍ଗାପୁରଠାରେ ପବିତ୍ର ସିଙ୍ଗାପୁର ଯାତ୍ରା ବା ପ୍ରଭୁ ନାରାୟଣ ଗୋସାଇଙ୍କର ଯାତ୍ରା 5 ଦିନ ଧରି ହେଉଅଛି। ଏଇଟା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ତଥା ଆମର ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏଠାରେ ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରାଯିବ ସେଥିପାଇଁ ଆମର SDPO ଜଣେ DSP ର୍ୟାଙ୍କର ଦିଆଯାଇଛି। ଆମର SDPO Jajpur road ସାର୍ଙ୍କୁ ଦିଆଯାଇଛି, ସେ ସୁପରଭାଇଜିଂ ଅଫିସର ଅଛନ୍ତି। ତତ୍ସହିତ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଜଣେ ଇନ୍ସପେକ୍ଟର ଏବଂ 6 ଜଣ ସବ୍ ଇନ୍ସପେକ୍ଟର, 13 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 23 ଜଣ ବିଭିନ୍ନ ଥାନାରୁ ଆସିଥିବା କନଷ୍ଟେବଳ ଏବଂ OAPF ଭାଇମାନେ, ଆଉ ବିଭିନ୍ନ ଥାନାରୁ ମଧ୍ୟ ଆସିଥିବା 26 ଜଣ ହୋମଗାର୍ଡ଼, ତତ୍ସହିତ ଆମର IRBN force 5 section ଦିଆଯାଇଛି। ଏହି ଯାତ୍ରା କିପରି ସୁଚାରୁ ରୂପେ ଚାଲିବ ଏହି ଦୀର୍ଘ 5 ଦିନ ଧରି, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ଆମର ଜିଲ୍ଲା ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆପଣମାନଙ୍କର ସହଯୋଗ ରହିଲେ ଏହି ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇପାରିବ।
On your mark, set, go.
Raiguru Nilambar Pati Sharma, Madhupurgarh Rajpur.
ଏଇ ଯୋଉ ଠାକୁରଙ୍କର ଯୋଉ ଆଜି ପାଣିରୁ ଉଦ୍ଧାର ହେଲେ ଠାକୁର, 3 ଦିନ ବିଜେ ଯାତ୍ରା ହବ, କଣ କଣ ସବୁ ନୀତିକାନ୍ତି ପୂଜା ଅର୍ଚ୍ଚନା ରହିଛି,
ଆଜ୍ଞା ହଁ, ଆମର 3 ଦିନ ଯାକ ଷୋଡ଼ଶ ଉପଚାର ପୂଜା ଠାକୁରଙ୍କର ହେବ, ଆଉ 10 ଅବତାର ବେଶ ହେବ, ଠାକୁରଙ୍କ 3 ଧୂପ ହେବ।
ବେଶ ଟିକେ କୁହନ୍ତୁ କ'ଣ କ'ଣ
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, କଳ୍କୀ, ଗଜ ଉଦ୍ଧାରଣ, ସନ୍ନ୍ୟାସୀ ବେଶ ଠାକୁର ପାଣିକି ବିଜେ କରିବେ।
ଆଉ କଣ ସବୁ ପୂଜା ବିଧିର ଆୟୋଜନ କରାଯାଇଛି, ଆଉ ପୂଜା ବିଧିର କଣ ଆୟୋଜନ କରାଯାଇଛି,
ପୂଜା କଲେ ଆମ ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ହେବ, ହୋମ ଦୈନନ୍ଦିନ ହେବ ଠାକୁରଙ୍କ ପାଖରେ। ଏଇଆ ତ ଅଛି। ଆଉ
କେତେ ଦିନ ଠାକୁର
ଏଇ ଯାତ୍ରା ପଛରେ କେତେ ବର୍ଷର ଇତିହାସ ରହିଛି,
ଇଏ ବହୁତ ପୁରୁଣା, ଆମ ପୂର୍ବପୁରୁଷ କରି ଆସୁଛନ୍ତି, ଆମେ ଆସି କରୁଛୁ।
ସେ ଇତିହାସ?
ବହୁତ ପୁରୁଣା, କଳାପାହାଡ଼ ସମୟରୁ, କଳାପାହାଡ଼ ସମୟରୁ ଏ ଜିନିଷ।
ଆପଣ ସେବକ ହିସାବରେ କେତେ ଖୁସି ଠାକୁରଙ୍କୁ ସେବା କରି,
ମୁଁ ସେବା କଲିଣି ଆସିକି 10 ବର୍ଷ ହେବ,
ଆପଣ କେତେ ଖୁସି ଠାକୁରଙ୍କୁ ସେବା କରି?
ବହୁତ ଖୁସି।
ଅପର୍ଣ୍ଣା ଧୀ ନରେନ୍ଦ୍ର ସିଂ।
ଦେଖନ୍ତୁ, ଏଇ ଯୋଉ ସିଙ୍ଗାପୁର ଯାତ୍ରାକୁ ନେଇ କଣ କହିବେ,
ସିଙ୍ଗାପୁର ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି। ଏଇଟା ମୋ ସୌଭାଗ୍ୟ ଯେ ମୁଁ 18th generation ମାନେ ମଧୁପୁର ପରିବାରର ମୁଁ ଆସିକି ଏଠି ଠାକୁରଙ୍କ ସେବା ପୂଜା କରୁଛି। ଆଜିକୁ 15 ବର୍ଷ ହେଲାଣି ମୋ ବାପାଙ୍କର ଦେହାନ୍ତ ପରେ ତାଙ୍କ ଇଚ୍ଛା ଅନୁଯାୟୀ ମୁଁ ଏଠି ଆସିକି ସେବା ପୂଜା କରୁଛି ଠାକୁରଙ୍କର। ଆଉ ଠାକୁରଙ୍କ ବରାଦ ହେଲେ ଆଗକୁ ବି ସେବା ପୂଜା କରୁଥିବି।
କଣ କିମ୍ବଦନ୍ତୀ ରହିଛି ଠାକୁରଙ୍କ ପଛରେ,
କିମ୍ବଦନ୍ତୀ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ମଠ ଧ୍ୱଂସ କରୁଥିଲେ, ସେତେବେଳକୁ ଏଇଠିକାର ଗ୍ରାମବାସୀ ଠାକୁରଙ୍କୁ ନେଇକି ପୁଷ୍କରଣୀରେ ଲୁଚେଇଥିଲେ ଏବଂ ଯେତେବେଳେ ଲୁଚେଇ ସାରିଲା ପରେ ଏଠି ଧ୍ୱଂସ ହେଇସାରିଲା ପରେ ସବୁକିଛି ଏଇ ଅବସ୍ଥାରେ ଠାକୁର ରହିଲେ କେତେ ବର୍ଷ। ତାପରେ ମଧୁପୁର ରାଜାଙ୍କୁ ସେତେବେଳକୁ ସ୍ୱପ୍ନାନ୍ତ କଲେ କି ମୁଁ ଏଇଠି ଅଛି, ମୋତେ ବାହାର କର। ମଧୁପୁର ରାଜା ପୁରା ପୁଷ୍କରିଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କଲେ, ପୂଜା କଲେ। ସେ ସମୟରେ ଗୋଟିଏ ଦିନ ପୂଜା ହେଉଥିଲେ। ତାପରେ ଠାକୁରଙ୍କ ସାମ୍ନାରେ ଯେତେବେଳେ ସବୁ ଦର୍ଶକ ସବୁ ଦର୍ଶନ କରିପାରୁନଥିଲେ ଗୋଟେ ଦିନରେ, ଠାକୁରଙ୍କ ସାମ୍ନାରେ ରଜା ସାଷ୍ଟାଙ୍ଗ ପଡ଼ିକି ଅନୁମତି ନେଲେ କି ତାଙ୍କୁ 3 ଦିନ ପାଇଁ ପୂଜା କରାଯାଉ। ତେଣୁ 3 ଦିନ ଆଜି ପର୍ଯ୍ୟନ୍ତ ଠାକୁର ପୂଜା ପାଉଛନ୍ତି। ଚତୁର୍ଥ ଦିନ ସୂର୍ଯ୍ୟ ଉଦୟ ଆଗରୁ ଠାକୁର ପୁଣି ପାଣିକୁ ବିଜେ କରିବେ।
କେତେ ଉତ୍ସବର ମାହୋଲ ଆପଣ ଦେଖୁଛନ୍ତି?
ବହୁତ ସୁନ୍ଦର। ଏଇ ବର୍ଷ ତ ମୁଁ ଦେଖୁଛି ପ୍ରାୟ ଅସମ୍ଭାଳ ଜନସମୁଦ୍ର। ତେଣୁ ଠାକୁରଙ୍କର ଉତ୍ସାହ, ଠାକୁରଙ୍କୁ ଦେଖିବାର ଉତ୍ସାହ ଲୋକଙ୍କ ଭିତରେ ବହୁତ ଅଛି ଏବଂ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବଟା ଅଛି ସେଇ ସକାଶେ ବହୁତ ଦୂର ଦୂର ଦେଶରୁ ଆସୁଛନ୍ତି। ଆଜି ମୁଁ ଦେଖିଲି ଛତିଶଗଡ଼ରୁ ବି ଲୋକ ଆସିଛନ୍ତି, କଲିକତାରୁ ବି ଲୋକ ଆସିଛନ୍ତି, ଦୂର ଦୂର ଜାଗାରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇଟା ଠାକୁରଙ୍କ ମାୟା।
I am Purnam Priyadarshini Nayak from Singapore. ମୁଁ ସିଙ୍ଗାପୁର ଗ୍ରାମର ଅଧିବାସୀ ଅଟେ। ଏଇଟା ଆମର ଗୋଟେ ପ୍ରଥା ପରମ୍ପରା, ଆମର ବହୁତ ବର୍ଷ ଧରି ଠାକୁର ରୁହନ୍ତି, ଅଛନ୍ତି। ଆମେ ଏଇଠି ଆମର ସବୁ ବର୍ଷ ପଣା ସଂକ୍ରାନ୍ତିରେ, ଯେଉଁଟା ଓଡ଼ିଆ ନବବର୍ଷ ବୋଲି କୁହାଯାଏ, ସବୁ ବର୍ଷ ଓଡ଼ିଆ ନବବର୍ଷରେ ଆମର ଠାକୁର 3 ଦିନ ପାଇଁ ବାହାରକୁ ବାହାରିକିଣି ଆମକୁ ଦେଖା ଦେଇକିଣି ପୁଣି 3 ଦିନ ପରେ ପାଣି ଭିତରେ ରହିଯାନ୍ତି। ଏଇଟା ଆମର ଗୋଟେ ପୂର୍ବପୁରୁଷମାନଙ୍କର ଗୋଟେ ପ୍ରଥା ପରମ୍ପରା ଅଛି। କିଏ ତା ବିଷୟରେ କ'ଣ ଜାଣିଛି ମୁଁ ଜାଣିନି, ଇତିହାସ କ'ଣ ଅଛି। ଆଉ ଏଇଟା ଆମର ସିଙ୍ଗାପୁର ଗ୍ରାମର ଲୋକମାନଙ୍କର ଗୋଟେ ପରମ୍ପରା କହିଲେ ଚଳେ। ଏଇ ଦିନ ଆମର ଶ୍ରୀମାନ ନାରାୟଣ ମହାପ୍ରଭୁ ବାହାରକୁ ପାଣି ଭିତରୁ 3 ଦିନ ପାଇଁ ବାହାରକୁ ଆସନ୍ତି, ତାଙ୍କ ଭକ୍ତମାନଙ୍କୁ ସ୍ନେହ ଭଲ ପାଇବା, ଭଗବାନ ମଙ୍ଗଳ ଦେଇ ସେ ପୁଣି 3 ଦିନ ପରେ ପାଣି ଭିତରକୁ ପଶିଯାଆନ୍ତି। ଏଇଠି ମାନେ ଗୋଟେ ଫେୟାର ଟାଇପ୍ର ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କୁଇଜ୍ ପ୍ରତିଯୋଗିତା ବି ଅଛି। ଆଉ ଏଇଠି ବହୁତ ଆମେ ଛୋଟବେଳୁ ଆମେ ରହିଆସିଛୁ, ଆମେ ଏଇଟାକୁ ବହୁତ ଉପଭୋଗ କରୁ। ଆଉ ବହୁତ ଭକ୍ତ ବି ଶ୍ରଦ୍ଧାଳୁ ଆସନ୍ତି ଏଇଠିକି ଏଇ ଠାକୁରଙ୍କୁ ଦେଖା କରିବା ପାଇଁ। ଠାକୁର 3 ଦିନ ଯେହେତୁ ପାଣି ବାହାରକୁ ବାହାରନ୍ତି, ତେଣୁକରି ସେ ଠାକୁରଙ୍କର ଅପାର କରୁଣାକୁ ନେବା ପାଇଁ ଆସନ୍ତି। ଆଉ ମୋ ଜେଜେବାପା, ଜେଜେମା ସମସ୍ତେ ହେଲା ଆସିଛନ୍ତି, ମୁଁ ବି ଆସିଛି ତାଙ୍କ ସହିତ। ବହୁତ ବଡ଼ ମେଳା ପଡ଼ିଛି, ରାମଦୋଳି ସବୁ ପଡ଼ିଛି, ସବୁ ପ୍ରକାର ବି ଏଠି ଅଛି। ଇଏ ପୋଲିସ ମାନଙ୍କର ବି ରହିଛି। ଯେ କିଛି ବି ଅସୁବିଧା ହେଲେ ଏଠି ଆପଣ କମିଟିକି ଜଣାଇ ପାରିବେ। ଏଠି ବହୁତ ହି ଭଲ ଅଛି ପରମ୍ପରା। ଆଉ ଆମର ବି ଆମ ସିଙ୍ଗାପୁର ଗ୍ରାମର ଗ୍ରାମବାସୀମାନଙ୍କର ଏକତା ଅଛି। ବସୁଧୈବ କୁଟୁମ୍ବକମ୍ ଯେମିତି କୁହନ୍ତି, ବସୁଧୈବ କୁଟୁମ୍ବକମ୍ ଯେମିତି ସାରା ବସୁଧା ଗୋଟେ କୁଟୁମ୍ବ, ସେମିତି ଏଇ ପଣା ସଂକ୍ରାନ୍ତିରେ ହିଁ ଆମର ଏଇ ସାରା ବସୁଧା ଗୋଟେ କୁଟୁମ୍ବ ହେଲା ଭଳି ଆମ ସିଙ୍ଗାପୁର ଗ୍ରାମବାସୀମାନେ ଏମିତି ଗୋଟେ କୁଟୁମ୍ବ ହେଇ ରୁହନ୍ତି। ତେଣୁ ବହୁତ ଭଲ ଲାଗେ ଦେଖିକିଣି, ଆଉ କ'ଣ ଭଲ ଖୁସି ବି ଲାଗେ। ଆଉ ଏଇଠି ବି ବହୁତ ଅଛନ୍ତି ସମସ୍ତେ ଆମର ହେଲ୍ପ କରିବା ପାଇଁ, ବଡ଼ ଲୋକ ସାନ ଲୋକ।
ଯାଜପୁର ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।